Hello everyone, welcome to our channel. ଜୟ ଜଗନ୍ନାଥ। ଆଉ ଏବେ ତ ମୁଁ ଉଠି ଯାଇଛି ଆଉ ଏବେ ଟାଇମ୍ ହେଇଛି ରାତି 3ଟା। କାହିଁକିନା ଏତେ ଜଲ୍ଦି ଉଠିବାର କାରଣ ଆଜି ହେଉଛି ଡଙ୍ଗା ଭସା, ପଞ୍ଚୁକ ପୂର୍ଣ୍ଣମୀ। ଆଉ ଆମେ ଏବେ ଉଠିକି ଗାଧେଇ ପାଧେଇ ସାରିକି ଆମେ ମନ୍ଦିର ବି ଯିବୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି। ଆଉ ଚାଲନ୍ତୁ ଯିବା ତଳକୁ ଆଉ ଭୋଗ ଡାଲା ସଜାଡ଼ିକି ଡଙ୍ଗା ଭସେଇକି ପଳେଇବା ମନ୍ଦିର। ଆଉ ମନ୍ଦିର ଯିବା। ଆଉ ଯଦି ଟାଇମ୍ ହେଲା ତ ଯାଉଛି ଟିକେ ମୁରୁଜ ପକାଇଦେବି, କାରଣ ମୋତେ ଆସେନି ମୁରୁଜ ଝୋଟି, ମୋତେ ଆସେନି। ଫିର୍ ବି ମୁଁ ଟିକେ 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 ପକାଇଦିଏ, ମୋତେ ଯେତିକି ଜଣା ଅଛି। ଆଉ ଚାଲନ୍ତୁ, ମୁଁ ଯାଉଛି ତଳକୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁରୁଜ ପକାଇବା ଷ୍ଟାର୍ଟ କରିବା। ଆଉ ମୋତେ ତ ମୁରୁଜ ପକାଇ ଆସେନି, ଆଉ ମୁଁ ମାଆଙ୍କ ନାଁ ଲେଖିଦେଇ ଖାଲି ପଳେଇବି। ଆଉ ଫାଇନାଲି ଡଙ୍ଗା ଭସାଇବା ପାଇଁ ଡଙ୍ଗା ରେଡ଼ି ହେଇଛି। ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଆଉ ମନ୍ଦିର ଯିବା ଡଙ୍ଗା ଭସେଇକି। ଆଉ ଚାଲିଲୁ ଆମେ ଡଙ୍ଗା ଭସେଇବା ପାଇଁ। ଆମେ ଏଇଠି ଆମର ଘର ସାମ୍ନାରେ କେନାଲ ଅଛି, ସେଇଠି ଆମେ ଭସେଇ ଦେଉ। ଦେଖନ୍ତୁ, ଯାଉଛୁ ଡଙ୍ଗା ଭସେଇବା ପାଇଁ। ମୁଁ ଠାକୁରଙ୍କ ପାଇଁ ଦୀପ ଫୀପ ଧରି ଦେଇଛି। ଚାଲନ୍ତୁ ଯିବା, ଡଙ୍ଗା ଭସେଇଲେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଚାଲିଛି ଡଙ୍ଗା ପ୍ରିପାରେସନ୍, ଭସା ହେବ। ଆହା, ଆମେ ବାହାରିଗଲୁ ମନ୍ଦିର। ଆମେ ଯାଉଛୁ, ମୁଁ ଆଉ ପ୍ରୀତି ଆଣ୍ଟି ଆଉ କ'ଣ ମୋ ଭାଉଜ ଯାଉଛନ୍ତି। ଏ ବୋପା, ଖାଲି ପାଦରେ ଯିବା ଯେଉଁ କଷ୍ଟ! ଏପଟେ ପୁଣି ଚିପ୍ସ ପଡ଼ିଛି। ଆଉ ମାମା ହେରିକା ସବୁ ପଛରେ ଆସୁଛନ୍ତି। ଆଉ ଚାଲନ୍ତୁ, ପହଞ୍ଚିକି ଦେଖାଉଛି। ଆଉ ବାଟରେ ଯେଉଁ ପଡ଼ୁଛି କାର୍ତ୍ତିକେଶ୍ୱର ଠାକୁର ବି ହେଇଛନ୍ତି ଆମର ଏଠି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, 4ଟା ରାତିରୁ କି ଭିଡ଼, ଆହୁରି ଅଛି। ଆଉ ଆମେ ପହଞ୍ଚିକି ଦର୍ଶନ ସାରିକି, ଆଉ ଦର୍ଶନ ସାରିକି ଘରକୁ ଫେରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଫାଇନାଲି ଦର୍ଶନ ସରିଗଲା ଆମର। ଆମେ ଏତିକି ଜଣ ଆସିଥିଲୁ। ଆଉ ଏବେ ଡାଇରେକ୍ଟ ଦେଖାହେବା ମୁଁ କୋପଶୁଣି, ମାନେ ଆମର ଗ୍ରାମ ଦେବତୀଙ୍କ ପାଖରେ। ଚାଲନ୍ତୁ ଯିବା। ଦେଖନ୍ତୁ, କେତେ ଲାଇନ୍ ଲାଗିଗଲାଣି। ଏ ହେଉଛି ଆମ କୃଷ୍ଣେଶ୍ୱର ମନ୍ଦିର। ଚାଲନ୍ତୁ, ଠାକୁରଙ୍କ ପ୍ରସାଦ ବି ମିଳିଗଲା। ମୋ ସାନ ଆଣ୍ଟି ହଜି ଯାଇଛି। ହଁ, ହଜିଯାଉ, ଆମ ଘରେ ବୋଉ ଗୋଟେ କମିଯିବ। ଚାଲ। ନାଇଁ ନାଇଁ, ଅଛି ଏଇଠି, ଦେଖନ୍ତୁ, ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଲାଇଟ୍ ଗେଟ୍ରେ ଆମ ଜଗତପୁର।
ଇଏ ହେଉଛି ଆମ ସାହି ଠାକୁର, ବୈକୁଣ୍ଠ ବିହାର ଶବର ସାହି ଠାକୁର। ଗ୍ରାମ ଦେବତୀଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଦେଖାଉଛି ଆମ ଠାକୁରଙ୍କୁ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ।
ସେ ପ୍ଲାନିଂ କରିକି ଆସିଥିଲେ।
ଫେରୁ ଫେରୁ ରାତି ପାହିଗଲା। ଏବେ ଜଷ୍ଟ ଆମେ ଘରେ ପହଞ୍ଚିବୁ। ଆମ ଘର ସେଠି ଟିକେ ଦେଖାଯାଉଛି ୟେଲୋ କଲର୍। ଚାଲନ୍ତୁ ଯିବା ଘରକୁ। ଆପଣମାନେ ତ ଦେଖିଲେ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଟିକେ ରେଷ୍ଟ କରିବି, ତାପରେ ଆଉ ଉଠିକି ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ବି ହେବି। ଆଉ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ମୁଁ ରାତି ସାରା ଶୋଇନି, ଆଉ ଏବେ ଟିକେ ଶୋଇପଡ଼ିବି 2 ଘଣ୍ଟା, ତାପରେ ମୁଁ ଉଠିକି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି ଆମ ଘରେ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ଫାଇନାଲି ମୁଁ ଏବେ ଶୋଇକି ଉଠିଗଲି। ଟାଇମ୍ ହେଇଛି 10ଟା। ଆଉ ଆଜି କିଛି ରୋଷେଇବାସ ହେବନି, କାହିଁକିନା ମୋ ଗ୍ରାମ ଦେବତୀଙ୍କ ପାଖରେ ଆଜି ଅଛି ପ୍ରସାଦ ସେବନ। ଆପଣମାନଙ୍କୁ ଦେଖେଇଥିଲି ଯେଉଁଠି ଗ୍ରାମ ଦେବତୀ ଆମର ଅଛନ୍ତି, ମା ଠାକୁରାଣୀ। ଆଉ କିଛି ରୋଷେଇବାସ ହେବନି। ଆମେ ମାନେ ଯେଉଁ ତିନି ଚାରି ଜଣ ଘରେ ରହିବୁ, କ'ଣ ଟିକେ କରିକି ଖାଇଦେବୁ। ଆଉ ସେତେବେଳେ ଯେତେବେଳେ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ପିଲା ଦିନ 10ଟା ହେଲାଣି ଏବେ ଡଙ୍ଗା ଭସଉଛି ଗାଧେଇ ସାରିକି। ଯାଅ, 10ଟାରେ ଡଙ୍ଗା ଭସେଇବି, ତା ଡଙ୍ଗା ଭାସିଲା। ଭାସି ଭାସି ଏଇଠି ହିଁ ରହିବ, ଆଉ କୁଆଡ଼େ ଯିବନି। ଦିନ 10ଟାରେ କିଏ ଡଙ୍ଗା ଭସାଏ?
ହଁ।
ହଁ।
ମୁଁ ଭସାଏ।
ତୁ ଭସଉ? ଦିନ 10ଟାରେ ଆଉ ଡଙ୍ଗା ଭସାନ୍ତି?
ହଁ, ଦିନ 10ଟାରେ ମୁଁ ଭସାଏ।
ପୁଣି ଡଙ୍ଗା ଭସେଇବ, ମତେ ଡାକିକି ଚଗିଲି, ଚାଲେ ଡଙ୍ଗା ବନେଇ ଦବୁ, ଭସେଇବି। ଦେଖେ, ଓହୋ, କି ଖରା! ହାଇରେ ହାଇରେ। ଇଏ ହେଉଛି ଆଜିର ଲାଷ୍ଟ ମୁରୁଜ ପକା। ଆମ ଘରେ ଲାଷ୍ଟ ମୁରୁଜ ପକା ହେଇଥିଲେ, ଆପଣମାନେ ଦେଖିଥିଲେ ମୁଁ ଏଇଟା ପକେଇଥିଲି। ତାର ସେ ଯେଉଁ ନାଡ଼ିଟା ବାହାର କରିଥିଲି, ମୋ ମାମା ଲିଭେଇ ଦେଇଛି। ଆଉ ଏଇଠି ଜଗା କାଳିଆ କଲର୍ ହେଉଛନ୍ତି। ଏଇଠି ମୋ ବାପା କରୁଛନ୍ତି କଲର୍। ଆଉ ସିଏ ଜଣେ ଭଲ ଆର୍ଟିଷ୍ଟ। ଆଉ ମୁଁ ତାଙ୍କ ଘରକୁ ଯାଇକି ୱାଲ୍ ପ୍ରିଣ୍ଟର ଡିଜାଇନ୍ ଦେଖେଇବି, କେମିତି କରିଛନ୍ତି ସବୁ। ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟରେ ବି କହିବେ। ମୁଁ ଯେତେବେଳେ ଯିବି ତାଙ୍କ ଘରକୁ, ଦେଖେଇବି ଆପଣମାନଙ୍କୁ ଆଉ ୱାଲ୍ ପ୍ରିଣ୍ଟ କେତେ ବଢ଼ିଆ ସେ କରିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଇଏ ବାପାଙ୍କ ଘର। ତାଙ୍କ କାନ୍ଥରେ କେମିତି ୱାଲ୍ ପ୍ରିଣ୍ଟ ସେ ଡିଜାଇନ୍ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଏ ବି ଦେଖିକି କହିବନି କି ଯେ ଏଇଟା ମାନେ ଡୁପ୍ଲିକେଟ୍ ବୋଲି, ସବୁ ଅରିଜିନାଲ୍ ଭଳିଆ ହିଁ ଦେଖାହେଉଛି। ଦେଖନ୍ତୁ, ଇଏ ଗୋଟେ ଗଛ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏଇଠି ବି ଗୋଟେ ବନେଇଛନ୍ତି, ଦେଖନ୍ତୁ, ଝରଣା, ତା ଉପରେ ଗଛ, ଗଛରେ ଗୋଟେ ଡାହି, ଡାହିରେ କେମିତି ଫୁଲ ଫୁଲ ହେଇଛି ସେ ବନେଇଛନ୍ତି। ଆଉ ସେପଟେ ଗୋଟେ ୱାଲ୍ ପ୍ରିଣ୍ଟ କରିଛନ୍ତି ଯେ, କିନ୍ତୁ ସେ ଲାଇଟ୍ ସକାଶେ ଟିକେ ଦେଖାଯାଉନି। ଆଉ ଗୋଟେ ବି ବନା ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍ର ୱାଲ୍ ପ୍ରିଣ୍ଟ। କିଏ ବି ଦେଖିକି କହିବନି କି ଯେ ଏଇଟା ମାନେ ସିଏ ମାନେ ନେଚୁରାଲି ମାନେ ଡୁପ୍ଲିକେଟ୍ ଭଳିଆ ଦେଖାହେଉନି, ପୁରା ନେଚୁରାଲି ଭଳିଆ ଦେଖାହେଉଛି। ଦେଖନ୍ତୁ କେମିତି ବି ଦେଖାହେଉଛି। ଏପଟେ ବି ଅଛି। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଅରିଜିନାଲ୍ ଗଛ ଯେମିତି ଥୁଆ ହେଇଛି। ଆଉ ଏଇଠି ତାଙ୍କର ଠାକୁର ଅଛି, ଜଗା କାଳିଆ। ଚାଲନ୍ତୁ, ଇଏ ବି ଦେଖନ୍ତୁ, ଫୁଲ ଫୁଲ ହେଇଛି କାନ୍ଥ ସାଇଡ଼୍ରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆଜିର ଖାଇବା ଅରୁଆ ଭାତ ଆଉ ଆମର ଫେଭରାଇଟ୍ ସାରୁ, ଆଳୁ, ବାଇଗଣ, ଆମ୍ବୁଲ ଝୋଳ ଆଉ ବିଲାତି ଆଳୁ, ବଢ଼ି, ଧନିଆ ପତ୍ର, କଞ୍ଚାଲଙ୍କା ଦଳା ଆଉ ମୁଗ ଡାଲମା ହେଇଛି। କିନ୍ତୁ ମୁଗ ଡାଲମା ଖାଏନି। ମୋତେ କିନ୍ତୁ ଜୋରେ ଭୋକ, ମୁଁ ରହିପାରିଲିନି ସମସ୍ତଙ୍କ ସାଙ୍ଗରେ ଖାଇବା ପାଇଁ। ମୋତେ କିନ୍ତୁ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଖାଇଦେବି, ଖାଉନାହାନ୍ତି, ଲେଟ୍ ହେଲାଣି। ମୋତେ କିନ୍ତୁ ଜୋରେ ଭୋକ ଲାଗିଲାଣି। ସକାଳୁ କିଛି ଖାଇନି, ଶୋଇକି ଉଠିକି ଆଉ କିଛି ଖାଇନି। ଫାଇନାଲି ମୁଁ ଟିକେ ଶୋଇ ପଡ଼ିଥିଲି। ଖାଇସାରିକି ଟିକେ ରେଷ୍ଟ ନେଉ ନେଉ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି।
ମୁଁ ଶୋଇପଡ଼ିଛି ଟୋଟାଲି। ଆଉ ଆପଣମାନେ ତ ଜାଣିଥିବେ, ଗୋଟେ ରାତି ଅନିଦ୍ରା ହେଲେ ଯେମିତି 4 ରାତି ଅନିଦ୍ରା ଭଳିଆ ଲାଗିବ। ଯେମିତି ହେଲା 8 ଦିନ ହେଲା ମୋ ଶୋଇବା ଟୋଟାଲି କମ୍ପ୍ଲିଟ୍ ହିଁ ହେଉନି। ମୁଁ କିନ୍ତୁ ବହୁତ ଶୁଏ, କିନ୍ତୁ ଯେଉଁ ଏଇ 8 ଦିନ ହେଲାଣି ଶୋଇବା କମ୍ପ୍ଲିଟ୍ ହେଉନି ନା, ଆଉ ଟିକେ ଟିକେ ବସିଲେ ନିଦ ଲାଗୁଛି, ଖାଇସାରିଲେ ଜୋରେ ଟିକେ ନିଦ ଲାଗୁଛି, ଏମିତି। ଆଉ ସେ କାଲି ଆଡ଼ୁ କମ୍ପ୍ଲିଟ୍ ହେଇଯିବ ଅଲରେଡ଼ି। ଆଉ ଆପଣମାନେ ତ ଜାଣିଥିବେ, ଅଲରେଡ଼ି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି ଆଜିଠୁ। ଆଉ ମୁଁ ତ କେଉଁ ଯାତ୍ରା ଫାତ୍ରା ମୋତେ ଯିବାକୁ ଏତେ ଭଲ ଲାଗେନି, ଆଉ ମୋତେ କିନ୍ତୁ ବାଲିଯାତ୍ରାଟା ମୋତେ ବହୁତ ଭଲ ଲାଗେ। ଯେତେ ଥର ଇଚ୍ଛା, ମାନେ ଯେତେ ଥର ଗଲେ ବି ଇଚ୍ଛା ଡାକେ, ଆହୁରି ଯା, ଆହୁରି ଯା। କାହିଁକି କେଜାଣି ବାଲିଯାତ୍ରା ଯିବାକୁ ଏତେ ଇଚ୍ଛା ଲାଗେ, ଆଉ କେଉଁ ଯାତ୍ରା ମୋତେ ଭଲ ଲାଗେନି। ଆଉ ଏମିତି ଏଇସବୁ ଦିନ ଯେମିତି ଏଇ ଟାଇମ୍ଟା ଛାତକୁ ଆସିଗଲେ କି ବାହାରକୁ ଗଲେ କୁଆଡ଼େ, ମାନେ ବାଲିଯାତ୍ରା ବାଲିଯାତ୍ରା ଫିଲ୍ ଆସେ, ଇଚ୍ଛା ହୁଏ ଯିବାକୁ। ଆଉ ଦେଖିବା ମୁଁ କେଉଁଦିନ ଯିବି, ଆଉ ଗୋଟେ ଆଉ ଯିବି ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ଯେବେ ବି ଯିବି ସେୟାର ହିଁ କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାତ୍ରା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଉ ଆପଣମାନେ କିନ୍ତୁ ବହୁତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ଯାଆନ୍ତୁ, ସେମିତି ବି ସପୋର୍ଟ, ବହୁତ ମାତ୍ରାରେ ସପୋର୍ଟ ବି କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ କିଛି ବି ନୁହେଁ। ଆଉ ଆପଣମାନେ ସପୋର୍ଟ କଲେ ମୋତେ ବି ମୋର ଏକ୍ସାଇଟମେଣ୍ଟ ବଢ଼ିବ, ଆଉ କିଛି କିଛି ମାନେ ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ଆପଣମାନେ ସେତିକି ସପୋର୍ଟ କରନ୍ତୁ ୟାର। ବହୁତ ମନ ଦୁଃଖ ହେଉଛି, ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇକି ଏଡ଼ିଟିଂ ଫେଡ଼ିଟିଂ କରିକି ପୋଷ୍ଟ କରିଲା ବେଳକୁ, ଆଉ ବହୁତ କଷ୍ଟ ବି ଲାଗୁଛି। କ'ଣ କରିବା, ଆପଣମାନେ ହିଁ କଷ୍ଟର ଫଳ ହିଁ ଦେବେ। ଆଉ ଆଶା କରୁଛି ଆପଣମାନେ କଷ୍ଟର ଫଳ ଦେବେ, ନିଶ୍ଚୟ ଦେବେ। ଆଉ କ'ଣ କହିବି, ବ୍ଲଗ୍ ଯଦି ଭଲ ଲାଗୁଥିବ ତାହେଲେ ଯାହା କହିଛି ସେ ହିଁ କରିବେ। ରହୁଛି, ଟାଟା।